ଆମେ ଚାକର ନୁହେଁ, ମାଲିକ ପରି ରହିବା। ଡରେଇବା ଆଉ ଧମକେଇବାର ସମୟ ଚାଲିଗଲା। କାଲି ପରେ ସେ ରୁହି ଡରିବ, ଆଉ ତାକୁ ଡରେଇବା ଆମେ। ପଇସା ପାଇଁ ଏତେ ତଳକୁ ଖସି ଯାଇଛ ଯେ ନିଜ ବାପା ମାଙ୍କୁ ବି ଛାଡ଼ିଲ। ଯୋଉ ମରିଚିକା ପଛରେ ଗୋଡ଼େଇଛ, କିଛି ଲାଭ ହବନି, କିଛି ବି ଲାଭ ହବନି। ଏବେ ଏଇ ସାଙ୍ଗେ ସାଙ୍ଗେ ନିଜ ବାପା ମାଙ୍କର ସେବା କର, ବୁଝିପାରିଲ? ନହେଲେ ଘରୁ ବାହାର କରିବାରେ ତମମାନଙ୍କୁ କେହି ବି ରକ୍ଷା କରିପାରିବେନି। ଖୁଡ଼ି, ଆପଣ ଚୁପ୍ ରୁହନ୍ତୁ ଆଉ ନିଜର କର୍ତ୍ତବ୍ୟ କରନ୍ତୁ, ନହେଲେ କିଛି ବି ଭଲ ହବନି। ଚାଲନ୍ତୁ ଜେଜେବାପା। ଜେଜେମା, ଜେଜେବାପା, ଆପଣଙ୍କ ଚିକି କ'ଣ ମରିଯାଇଛି? ଆପଣ ଏସବୁ କଲେ? ମୁଁ ଆପଣଙ୍କୁ କହିଥିଲି ନା, ଆପଣମାନେ ଏମିତି କିଛି କରିବେନି ଯୋଉଟାକି ଆପଣଙ୍କୁ କଷ୍ଟ ଦବ, ତାହେଲେ ଏମିତି କାହିଁକି କଲେ?
ମାରେ, ଆମେ ବହୁତ ଡରି ଯାଇଥିଲୁ। ସେ ରୁହି ଆମକୁ ଧମକ ଦେଇଥିଲା, କହିଥିଲା ଯଦି ଆମେ ତା କଥା ନ ଶୁଣିବୁ ତାହେଲେ ସେ ତୋ ସହିତ ବହୁତ ଖରାପ କରିବ। ଆଉ ଆଜି ଦିନରେ ଯାହା ସବୁ ଘଟିଛି ତାକୁ ଦେଖିଲା ପରେ ଆମେ ଡରି ଯାଇଥିଲୁ, ସେଇଥିପାଇଁ ଆମେ ତା କଥାରେ ରାଜି ହେଲୁ।
ଆମେ ସବୁ କିଛି ହରେଇ ସାରିଥିଲୁ ରେ ମା, କିନ୍ତୁ ଏବେ ତୋତେ ହରେଇବା ପାଇଁ ଚାହୁଁନଥିଲୁ।
ମୁଁ ବି ଆପଣମାନଙ୍କ ଠାରୁ କୁଆଡ଼େ ବି ଦୂରେଇ ରହିପାରିବିନି। ଆଉ ଆଜି ପରଠାରୁ ଏ ଘରେ କେହି ବି ଗୋଲାମ ପରି ରହିବେନି, କେହି ବି ଗୋଲାମ ପରି କାମ କରିବେନି। ଏ ଘର ହେଉଛି ଆମର, ଆମେ ଚାକର ନୁହେଁ, ମାଲିକ ପରି ରହିବା। ଡରେଇବା ଆଉ ଧମକେଇବାର ସମୟ ଚାଲିଗଲା। କାଲି ପରେ ସେ ରୁହି ଡରିବ, ଆଉ ତାକୁ ଡରେଇବା ଆମେ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।